ସମୟରେ ଅଭିଆଡି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେତେବେଳେ ସ୍ତ୍ରୀ ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, ଆଉ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏସବୁ ଭୁଲିଗଲେଣି।
କଣ?
ମାନେ କହିବାର କଥା, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି।
ତମେ ତ ଜାଣିନ, ଜଳକୁ ବଞ୍ଚ ବିଦ୍ୟୁତ ବଞ୍ଚ, ଜଳକୁ ବଞ୍ଚ ବିଦ୍ୟୁତ ବଞ୍ଚ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଆଜ୍ଞା, 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢ଼ୀ ନାରୀ ହଜେଇଲେ ଡ୍ରେସ୍ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲା ସ୍କୁଟି ଚଢି ତମେ ମାନିଲଣି ଗୁରୁ ଦେବତା। କଲେଜ ଆସିଲା ସ୍କୁଟି ଚଢି ତମେ ମାନିଲଣି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁକି ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିଟା ଏଡ଼େ ବେଲଜ୍ଜା ଏବଂ ଏତେ ବହୁରୂପୀ, ତାଙ୍କର ରଙ୍ଗ ପୁରା ଡିଫରେଣ୍ଟ। ସେଇଥିପାଇଁ ତ କହୁଛି, ଅଭିଯୋଗ ପରେ ବି ଆଶା ଏଠି କଳ ଟିପି ବୁଲୁଛି, ହଁ କି ନାହିଁ? ଅଭିଯୋଗ ପରେ ବି ଆଶା ଏଠି କଳ ଟିପି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, ଯୋଉ 21 ଡ୍ରେସ୍ ପିନ୍ଧି ଜଙ୍ଘ ଦେଖିକି କାହିଁ ଟୋକାଙ୍କ ବଢାଉ ଭାବ।
କଣ?
ଗୋଟେ ଦେଖନ୍ତୁ ଆଜ୍ଞା, ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ପିଲା ଷଣ୍ଢକୁ? କହିବା କଥା, ଯୌବନ ରଙ୍ଗ ତମଟି ଖେଳିଲେ ମାନ ହେଇ ବନ୍ଧ, ଆଉ ଆକଟ କରି ଉତ୍ତରରେ କୁହ, ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତିଟା କୋଉ ଆୟତ ଭିତରେ ଅଛନ୍ତି ଯେ?
ଧନ୍ୟବାଦ।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ସୁନ୍ଦର ମେସେଜ ଦେଇଛନ୍ତି ମ୍ୟାଡାମଙ୍କ ପାଇଁ। ରାସ୍ତାରେ ଗୋଟେ ତାଳି, ପ୍ଲିଜ ପ୍ଲିଜ। ତାଳି ମାଗିଲେ ମାନେ ପରବର୍ତ୍ତୀ କଥା ମୋ ଛାତିରେ ଛୁରୀ ଚାଲିବ ଭଳି ଲାଗେ।
ନା।
ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂଟି ନିଜର ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ଯଦି ବୋହୂଟି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ଏ ବିଧାତା।
ଆଉ ଯୋଉ ଝିଅ ଯୋଗୁ।